କିନ୍ତୁ ଗୋଟିଏ କଣ୍ଡିସନରେ।
କଣ୍ଡିସନ?
କଣ୍ଡିସନ?
କୁହନ୍ତୁ ସାର୍।
କୁହନ୍ତୁ ସାର୍।
ମୋତେ କ'ଣ କରିବାକୁ?
ମତେ କ'ଣ କରିବାକୁ ହବ?
କଣ୍ଡିସନଟା ହଉଛି, ତମକୁ ମୋ ସ୍ତ୍ରୀର ଅଭିନୟ କରିବାକୁ ପଡ଼ିବ।
ଆପଣଙ୍କ ସ୍ତ୍ରୀର ଅଭିନୟ କରିବି?
କ'ଣ କହିଲେ ସାର୍? ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି, କିନ୍ତୁ ଆପଣଙ୍କ ସ୍ତ୍ରୀ?
ସିଏ ଆଉ ଏଇ ଦୁନିଆରେ ନାହାନ୍ତି।
ନାହାନ୍ତି?
ମାନେ?
ନାହାନ୍ତି ମାନେ?
ଗୋଟିଏ କାର ଆକ୍ସିଡେଣ୍ଟରେ ସେ ଆରପାରିକୁ ଚାଲିଗଲେ ଆଉ ଛାଡ଼ି ଦେଇଗଲେ ଏଇ ବାବୁଲାକୁ।
ତାମାନେ ଏ ବାବୁଲା?
ବାବୁଲା ହଉଛି ପରୀ ପୁଅ।
ସାର୍।
ହଁ, ଶୁଣ। ଆରେ, ମୋ ସ୍ତ୍ରୀର ଦେଖିବାକୁ ଠିକ୍ ତୁମରି ପରି। ସତେ ଯେମିତି ଗୋଟିଏ ମା ପେଟର ଚାହାଳା ଭଉଣୀ। ହଁ, ତମେ ଯଦି ଆମ ଘରକୁ ଯିବ ନା, ଆମ ଘରେ କେହି ଜାଣିପାରିବେନି, ହୁଏତ ସନ୍ଦେହ କରିପାରନ୍ତି।
କିନ୍ତୁ ସାର୍।
କିନ୍ତୁ ସାର୍, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବି କାହିଁକି?
ମୋ ବାପାକୁ ବଞ୍ଚେଇବା ପାଇଁ।
ମାନେ?
ମୋ ବାପାର ଯଦି 100% ଆଉ ସେ ମୋ ସ୍ତ୍ରୀର ମୃତ୍ୟୁ ଖବର ଜାଣିନାହାନ୍ତି। ଯଦି ଜାଣିବେ ନା, ତାଙ୍କର କିଛି ବି ହୋଇପାରେ। ଆଉ ସେଥିପାଇଁ ମୋ ପାଇଁ ନହେଲେ ନାହିଁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ଥରୁଟିଏ ହଁ କରିଦେ ନା, ଦୁଇ ଜଣିଆ ଜୀବନ ବଞ୍ଚିଯିବ।
କିନ୍ତୁ ସାର୍, କିନ୍ତୁ ସାର୍।
କିନ୍ତୁ ସାର୍, ମୁଁ କେମିତି କହିପାରିବି?
ଆରେ, ବିଶ୍ୱାସ ହଉନି ନା କଣ? ଆରେ, ମୋ ଉପରେ ବିଶ୍ୱାସ ରଖ, କେବେ ବି ତମ ନାରୀକୁ ଅସମ୍ମାନ କରିବିନି। ତମେ କଣ ମୋ ବାବୁଲାର ମା ହବନି? ତମେ କଣ ମୋ ବାପାକୁ ବଞ୍ଚେଇ ପାରିବନି? ଆରେ କୁହ, କୁହ, ତୁମେ ଭାବୁଛ କଣ? ଆରେ କୁହ ନା, ଆରେ କୁହ, ଆରେ ଭାବୁଛ କଣ? ଆରେ କୁହ, ଆରେ କୁହ ନା।
ମୁଁ କିନ୍ତୁ ସାର୍ ଗୋଟିଏ କଥା ଭାବୁଛି, ମୋ ଭାଗ୍ୟଟା ମତେ ଆଜି କୋଉଠି ଆଣି ପହଞ୍ଚେଇ ଦେଇଛି।
ଏ ତ ହେଉଛି ମୋ ପାଇଁ ଅଗ୍ନି ପରୀକ୍ଷା।
ମୋ ନିଃସ୍ୱାର୍ଥପର ଭଲ ପାଇବାରେ ଯଦି ଦି ଦିଟା ଜୀବନ ବଞ୍ଚି ପାରୁଛି, ତାହେଲେ ମୁଁ ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ରାଜି ସାର୍।
ଯା ଘରକୁ ଯା, କାନ୍ଦିଲା ପିଲା। ନାଇଁ।
ବାବୁଲା, ବୋଉ ଜମା କାନ୍ଦେ, କାହିଁକି ନା ଆଜି ତୋ ପାଖରେ ତୋ ମା ଅଛି।
ନାଇଁ ରେ ଧନ, ନାଇଁ, ଆଉ କାନ୍ଦନି।
ହଁ ରେ ଧନ, ତୁ ଆଉ ମନ ଦୁଃଖ କରନା।
ଏକ ବସିବା।
ସଦା ଥିବ ଏ।